ଦୋକାନ ବନ୍ଦ ହେଇଗଲା। ଦୁଃଖର ବିଷୟ, ବର୍ଷା ସକାଶେ ସବୁ ବନ୍ଦ। ସବୁ ଦୋକାନ ସାଙ୍ଗମାନେ ଦେଖନ୍ତୁ ବନ୍ଦ ହେଇଗଲା। ବଳିଆ ବାବା ଆଶ୍ରମରେ ଯଜ୍ଞ ହେଉଥିଲା, ଆଜି ଲାଷ୍ଟ ଥିଲା। କାଲି ପୂର୍ଣ୍ଣମୀ, ଚାପ ଖେଳ ହେବ, କିନ୍ତୁ ବର୍ଷା ଆସିକି ସବୁ ବର୍ବାଦ କରିଦେଲା। ଦେଖନ୍ତୁ, ସବୁ ଦୋକାନ ଗୋଟା ବନ୍ଦ। ବିଲରେ ହେଇଛି ନା, ବିଲରେ ସବୁ କାଦୁଅ, ଲୋକ କିଏ ଆସିବେ? ଏ ସବୁ ବନ୍ଦ ହେଇଯାଇଛି। ଏଇଠି ଗଲେ କିଛିଟା ଦୋକାନ ସବୁ ଖୋଲା ହେଇଛି। ବହୁତ ଶସ୍ତାରେ ବି ସବୁ ଜିନିଷ ଦେଇ ଦେଉଛନ୍ତି। ଯେତେ ସବୁ ଖାଇବା ଜିନିଷ ବି ବନେଇଥିଲେ, କ'ଣ କରିବା, ନଷ୍ଟ ହେବା ଅପେକ୍ଷା କିଛି ତ ଆସିଯିବ। ଆଉ ଯେତିକି ଜାଗାରେ କାଦୁଅ, ସବୁ ଦୋକାନ ଖୋଲା ନାହିଁ, ବନ୍ଦ ଅଛି। ଯେତିକି ସବୁ ଶୁଖିଲା ଟିକେ ଅଛି, ଲୋକ ବିକୁଛନ୍ତି। ତଥାପି ଲୋକ ଆସି ପାଟି କରୁଛନ୍ତି ଦୋକାନୀ ଭାଇମାନେ। ଆଉ ତମେ କାହିଁ ଖୋଲିଛ? ଆମେ ତ ବନ୍ଦ କରୁଛୁ, ତମେ କାହିଁ ଖୋଲିଛ? ଜବରଦସ୍ତ ତାଙ୍କ ଦୋକାନ ବନ୍ଦ କରିଦେଉଛନ୍ତି। ସବୁ ଦୋକାନ ସବୁ ବନ୍ଦ ଅଛି। ଜଳଖିଆ ଦୋକାନ, ଖାଇବା ଦୋକାନ କିଛିଟା ଖୋଲା, ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ। ଚାଲ, ହଁ, ଦେଖନ୍ତୁ କୋଉ ଭଳିଆ କାଦୁଅ ଦେଖନ୍ତୁ। ଏଥିରେ କ'ଣ ଲୋକ ବେପାର କରିବେ? ଦେଖ କୋଉ ଭଳି ପରିସ୍ଥିତି। ବିଲ ମଧ୍ୟରେ ପଶିକି ଏଇଠି ଆସି ଗୋଡ଼ ଧୋଇଲୁ, କ'ଣ କରିବୁ?
ଘରକୁ 2-4 କିଲୋ କାଦୁଅ ନେଇଯିବ।
ମାର ମାର, କ'ଣ ଛାଡୁନାହିଁ ପୁରା ଚପଲରୁ।
150 ଟଙ୍କା ଚପଲ, 170 ଟଙ୍କା ଚପଲ।
370 ଟଙ୍କା ନେଇଯିବା। ଏବେ ବି ତା ବିଲ୍ ଅଛି। କେତେ କୁଆଡ଼େ ଲୋକ ସବୁ ଆସି ଦୋକାନ ପକେଇଥିଲେ, ହେଲେ ସବୁ ବର୍ବାଦ ହେଇଗଲା। ବର୍ଷା ଆସିକି ସବୁ ବର୍ବାଦ କରିଦେଲା। ସେ ରାତି 11ଟା ହେଲା, ତଥାପି ଲୋକ ଏଠି ଅଛନ୍ତି। ସକାଳୁ ସକାଳୁ ଚାପ ଖେଳ ହବ, ଲୋକ ସବୁ ଦେଖିକି ଯିବେ। ଆଉ ଗଛ ଗଛ ଗଛ, ଆଉ ସବୁ ପଛ। ସେମାନେ ଦେଖନ୍ତୁ, ଲୋକ ସବୁ ଖାଇ ପିଇକି ଗଲେ। ଏଇଠି ହଁ, ପ୍ରୋଗ୍ରାମ ସରିଗଲାଣି ନା, ସେ 11ଟା ବାଜିଲେ ପ୍ରୋଗ୍ରାମ କ'ଣ ହବ? ଗୋପାଳ ମଣ୍ଡପ।
ଅଷ୍ଟମ ପ୍ରହରୀ, ଚତୁର୍ଥ ପ୍ରହରୀ, ତାଙ୍କର କ'ଣ ଯଜ୍ଞ। ଲେଟ୍ କରିବା କଥା କହ।
ଲେଟ୍ ତ କ'ଣ କରିବ, ବୁଢ଼ୀ ଆସିଗଲେ ହାତ ସ୍ଲୋ। ଆଉ କାଦୁଅ ଦେଖି, ଏଇଥିରେ ଲୋକ ସବୁ ବୁଲୁଛନ୍ତି।
ଗଡ଼ିଯିବ ନା ତଳେ।
ଦଧି ହାଣ୍ଡି ଭାଙ୍ଗିଲା ଭଳିଆ ବର୍ବାଦ ହେଇଗଲା ସବୁ ରାସ୍ତା।
ଏପଟେ ଯୋଉ ସାଇଡରେ ଯେତେ ସବୁ ଦୋକାନ ରହିଲା, ଆଙ୍କର ତ କିଛି ନାହିଁ ନା, ଟୋକେଇ ଫୋକେଇ ସବୁ ଓଦା।
କାଳ ବୈଶାଖୀ। ଖାଇଲା ଖାଇଲା ଗଲା, ବର୍ବାଦ କରିଦେଇ ଚାଲିଗଲା।
ଏଠି ସବୁ ବସିଛନ୍ତି।
ବି।
ଜଣେ ମଉସା ଥରୁଛନ୍ତି ଶୀତରେ। ଆଉ କଣ କରିବା, ଘରେ ଘରେ ଦେଇଛନ୍ତି ଆଉ ଯେତିକି ବେପାର ହେଇଥିବ ହେଇଥିବ।
କଣ କାଦୁଅ ଛିଟକୁଛି ନା କି ଛିଟକଉଛି ପଛରୁ?
ତୁ ଚପଲ ପିନ୍ଧି ସେଠୁ।
ଆଁ।
କିଏ ଛିଟେଇବ କିଏ?
90 ଟଙ୍କିଆ ଚପଲ ତ କାଦୁଅ ଛିଟକିବ।
90 ଟଙ୍କା ଚପଲ ଗଲେ ତ ଛିଟିକୁଛି, ସ୍ପଞ୍ଜ ଗଲେ ପିନ୍ଧିଦେବି 100 ଟଙ୍କିଆ, ସେଟା ବେକ ଆଗେ ଛିଟିକି ଥିବ।
ଏପଟରେ ଆସି।
ପରିବାର ତୀର୍ଥ ଶିଶୁ ଅନନ୍ତ ଆଶ୍ରମ ଅରିଲୋ। ବର୍ଷା ହେଇକି ସବୁ ବର୍ବାଦ ହେଇଗଲା।